Three painters have to spend 6 hours a day for 12 days to finish a work. If after 3 days one painter leaves, in how many days the remaining work will be completed? ତିନି ଜଣ ପେଣ୍ଟର ଗୋଟିଏ କାର୍ଯ୍ୟକୁ ଦୈନିକ 6 ଘଣ୍ଟା ହାରରେ 12 ଦିନରେ କମ୍ପ୍ଲିଟ୍ କରନ୍ତି। ଯଦି 3 ଦିନ ପରେ ଜଣେ ପେଣ୍ଟର ଚାଲିଯାଆନ୍ତି, ତାହେଲେ ଅବଶିଷ୍ଟ କାର୍ଯ୍ୟକୁ କେତେ ଦିନରେ କମ୍ପ୍ଲିଟ୍ କରିହେବ? ଠିକ୍ ଅଛି, ତ ଆମେ କ'ଣ ଦେଖିବା? ଇଏ ହେଲା painter, then time, okay, then ଇଏ ହେଲା ଡେଜ୍। ତ ଥ୍ରୀ ପେଣ୍ଟର୍ସ, ଟାଇମ୍ ହେଲା 6 ଆୱାର, ଟୋଟାଲ୍ ଡେଜ୍ ହେଲା 12 ଡେଜ୍। ଓକେ, ତ ଟୋଟାଲ୍ ୱାର୍କ କେତେ ହେବ ଆମେ ଦେଖିବା ନା, ଟୋଟାଲ୍ ୱାର୍କ ହେବ ଆପଣଙ୍କର, ସବୁ ଗୁଣନ କରିଦେବା। ତ ଇଏ ହେଇଗଲା 216। ଠିକ୍ ଅଛି, after 3 days work completed. Okay, ଇଏ କ'ଣ ହେବ? 216 by 12 into 3 days, okay, is equal to 3 କାଟିଲା 4, 4 କାଟିଦେଲେ ଇଏ ଆପଣଙ୍କର 2 5, ଇଏ ହେଲା 4, 54 ୱାର୍କସ୍। ଓକେ, ତ ରିମେନିଂ 3 ଡେଜ୍ରେ କମ୍ପ୍ଲିଟ୍ ହେଲା ଆପଣଙ୍କର 54 ୱାର୍କସ୍। ତ ରିମେନିଂ ୱାର୍କ କେତେ ହେବ? 216 minus 54 is equal to 162, ଯେଉଁଟାକି ଆପଣ 162 ୱାର୍କକୁ କମ୍ପ୍ଲିଟ୍ କରିବେ ଆଉ ଦୁଇ ଜଣ ପେଣ୍ଟର। ଠିକ୍ ଅଛି, ତ remaining work will be completed equal to 162 by କେତେ? ଟୋଟାଲ୍ ପେଣ୍ଟର 3 ଥିଲେ, 1 ଲିଭ୍ ହେଇଗଲା, ଆଉ ରହିଲା 2 ପେଣ୍ଟର, ବାଇ 2 ଇଣ୍ଟୁ କେତେ? 6 hour into 6 is equal to 6ରେ କାଟିଦେଲେ ଆପଣଙ୍କର 27, ଇଏ ହେଲା 13 whole 1 upon 2 days। ଇଏ ହେଇଗଲା ଆନ୍ସର୍।